ଶୁଭ ସନ୍ଧ୍ୟା, ନମସ୍କାର। ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। କଳାର ମାଟି ମୟୂରଭଞ୍ଜରେ ପୁଣି ଥରେ ମହୋତ୍ସବର ରଙ୍ଗ ଲାଗିଛି। ମୟୂରଭଞ୍ଜ ମହୋତ୍ସବ ଦୀର୍ଘ 2 ବର୍ଷ ଧରି ହେଇପାରିନଥିଲା, ପୁଣି ଥରେ କିନ୍ତୁ ହେଲା ଏବଂ ଆପଣମାନଙ୍କର ଭଲ ପାଇବା ଲାଇଭରେ ପାଇବା ପାଇଁ ପୁଣି ଥରେ ଆମମାନଙ୍କୁ ସୁଯୋଗ ମିଳିଲା। ସମସ୍ତେ ଜାଣିଛନ୍ତି ଯେ ଭଞ୍ଜକଳା ମାଟିର ଯାଇଥିବା କେବଳ ଏଇ ଜିନିଷଟା ହିଁ ଆମମାନଙ୍କୁ ସେଠିକୁ ନେଇପାରିଛି, ଆପଣମାନଙ୍କ ଭଲ ପାଇବା ସାଉଁଟି ପାରିଛି। ମୁଁ ପ୍ରଥମରୁ ଯେତେବେଳେ କହି ଆସିଛି ଯେ ବାରିପଦାରେ ସବୁବେଳେ ମୋର ପ୍ରଥମ ସିନେମାରୁ ନେଇ ଏପର୍ଯ୍ୟନ୍ତ ବହୁତ ଭଲ ରେସ୍ପନ୍ସ ରହି ଆସିଛି। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଏମିତି ମୋ ସହିତ ସବୁବେଳେ ଥାଉ। ଦେଖନ୍ତୁ, ମୁଁ ବି ମଧ୍ୟ ମେମ୍ବର, ମୁଁ ପକେଇକି ଆସିଛି। ତେଣୁ ଆଉ ଏତିକି କହିବି ଯେ ଏମିତି ଭଲ ପାଇବା ଦଉଥାନ୍ତୁ। ମୋର ଆଗାମୀ ସିନେମା ଗୋଟେ ଆସୁଛି, ଟିକେ ଟିକେ ଅଚିହ୍ନା ତୁ, ଯାହାକି ନୂଆ ବର୍ଷରେ ରିଲିଜ ହେବାକୁ ଯାଉଛି ଏବଂ ଏଇ ମାଟିର ପୁଅ ତାପସ ସ୍ୱର୍ଗୀୟ ସାର୍ ହେଉଛନ୍ତି ତାର ଡିରେକ୍ଟର। ତେବେ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ନିଶ୍ଚିତ ଭାବରେ ସେ ସିନେମାକୁ ମଧ୍ୟ ଭଲ ପାଇବା ଏବଂ ଆଶୀର୍ବାଦ ଦେବେ। ଆଉ ଗୋଟେ କଥା, ମୁଁ ଷ୍ଟେଜକୁ ଆସିଛି ବର୍ତ୍ତମାନ ମେମ୍ବର ହିସାବରେ, କିନ୍ତୁ ପରଫର୍ମର ହିସାବରେ ଆସିନାହିଁ। ଠିକ୍ 10 ମିନିଟ୍ ପରେ ମୁଁ ଆସିବି ଏବଂ ମନୀଷା ମଧ୍ୟ ଅଛନ୍ତି, ତ ଆମେ ସମସ୍ତେ ମିଶିକି ଗୋଟେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ପରଫର୍ମାନ୍ସଟେ ରଖିଛୁ। Number 1 dance group and ମୋର ଯେଉଁ ଟିମ୍ ଅଛନ୍ତି, ସ୍ୱରାଜ ବାରିକ ଫିଲ୍ମସର ମୋର ଯେଉଁ ଟିମ୍ ଅଛନ୍ତି, ସେମାନେ ମଧ୍ୟ ରହିଛନ୍ତି। ଗୋଟେ ଡ୍ରାମା ଆକ୍ଟ ଆମେ କରିବୁ ଆପଣମାନଙ୍କ ସାମ୍ନାରେ ଠିକ୍ 10 ମିନିଟ୍ ପରେ। ତେବେ ଯିବେନି, କଥା ରହିଲା, ନିଶ୍ଚିତ ଭାବରେ ଦେଖିକି ଯିବେ। Thank you so much.
ବହୁତ ବହୁତ ଧନ୍ୟବାଦ। ଚାହିଁବି ଆଶୀର୍ବାଦ ରୂପରେ ତାଳିଟା ଟିକେ ଜୋରସେ ହେଲେ ଭଲ ଲାଗିବ ସ୍ୱରାଜଙ୍କ ପାଇଁ। ଆମ ମାଟିର ହିରୋ ଉତ୍ତମ ମହାନ୍ତି, ତାଙ୍କ ପରେ ମିହିର ଦାସ ସାର୍, ତାପରେ ବାବୁସାନ ମହାନ୍ତି, ଏବେ ସ୍ୱରାଜ ବାରିକ ରୁଲ୍ କରୁଛନ୍ତି।
ଚାଲୁନ ଜଲ୍ଦି।
ଆରେ ବାପ ରେ ବାପ, ଏ ସୁନସାନ ଜଙ୍ଗଲ ଭିତରେ ଆମକୁ ଯଦି କିଏ ମାରିଦେବ, ଆମକୁ ଏଠି କେହି ବଞ୍ଚେଇବାକୁ ଆସିବେନି। ମୋ ଘର ଲୋକ ତ ବୋଧେ ଏଠି ମୋ ଶବ ବି ପାଇବେନି। ମତେ ନା ବସ୍ ଷ୍ଟପ୍ ତ ନାହିଁ ଲାଗୁଛି, ଏଠି ମିଷ୍ଟର ଭାସ୍କର ଗାମାଙ୍କ ସହିତ ଆମେରିକା ଆବିଷ୍କାର କରୁଛି।
ସବୁବେଳେ ଗୋଟେ ବେଶୀ କଥା। ଛାଡ଼ିଦେବେ ଏଠି ବାଘ ଭାଲୁ ସବୁ ଏଠି ଲଞ୍ଚ ଡିନର କରିବେ।
ହେଇ, କିଛି କର, କିଛି କର, କିଛି କର।
କଣଟା କରିବି, କଣଟା କରିବି? ମୁଁ ରଜନୀକାନ୍ତ ବସ୍ ଷ୍ଟାଣ୍ଡଟାକୁ ଉଠେଇ ଆଣିବି। ହୁଁ, ସାନି ଦେହ ହଁ ବସ୍ ଷ୍ଟାଣ୍ଡଟାକୁ ଉଖାଡ଼ି ଆଣିବି।
ଆରେ ସେଇଟା କହୁନି, ଟିକେ ଆକାଶକୁ ଦେଖ। ବର୍ଷା ଛେଚିବ, ବର୍ଷାରେ ଓଦା ହେଲେ ମତେ ଜର ହୁଏ।
ବର୍ଷା ମୋ ମାମୁଁ ଝିଅ ଭଉଣୀ ନୁହେଁ, ଯାହାକୁ କହିଲେ ସେ ଅଟକି ଯିବ। ହେଲା, ଯଦି ବଞ୍ଚିବାର ଅଛି ତାହେଲେ ଶୀଘ୍ର ଶୀଘ୍ର ଚାଲ, ବରଯାତ୍ରୀ ଭଳିଆ ଚାଲନି।
ଓରେ ସାଥୀ, ଓରେ ସାଥୀ, ଓରେ ସାଥୀ, ଓରେ ସାଥୀ, ଓରେ ସାଥୀ, ଓରେ ସାଥୀ, ଓରେ ସାଥୀ। ଚାଲୁନ ଜଲ୍ଦି।
ଏଇ କଣ୍ଡକ୍ଟର ଆସିଲେଣି, ଜଲ୍ଦି ଟିକେଟ କାଟ, ଜଲ୍ଦି ଟିକେଟ କାଟ।
ମୁଁ କଣ ଟିକେଟ ଚୋର ଭଳିଆ ଦେଖାଯାଉଛି ନା କଣ? ଆଁ? ଭଦ୍ରାମିରେ କଥାବାର୍ତ୍ତା କର।
ହଁ ଭାଇ, ଟିକେଟ।
ବ୍ୟସ୍ତ କାହିଁ ହଉଛ? ଦେବେନି ନା କଣ?
କଣ ହେଲା?
ଦିଟା କୋରାପୁଟକୁ ଟିକେଟ କାଟ।
ଭାଇ, କୋରାପୁଟ କେତେବେଳେ ପହଞ୍ଚିବା?
କାଲି ସକାଳ 10ଟା ବେଳେ ପହଞ୍ଚିବ।
10ଟା? ଆଜ୍ଞା, ମୁଁ ଆପଣଙ୍କ ହାତ ଯୋଡ଼ିଛି, ଯେତେ ଜଲ୍ଦି ହବ ଟିକେ ପହଞ୍ଚେଇ ଦିଅ।
ଜଲ୍ଦି ପହଞ୍ଚିବାର ଥିଲା ଫ୍ଲାଇଟରେ ଗଲନି, ଇଏ ବସରେ କାହିଁକି ଆଇଲ? ଆଁ? ଗାଡି ଏଠି 10 ମିନିଟ ରହିବ। ଯୋଉମାନେ ଜଳଖିଆ ଫଳଖିଆ ଖାଇବେ, ପାସ୍ ଫାସ୍ ଯିବେ, ଶୀଘ୍ର ବାହାରକୁ ଯାଆନ୍ତୁ, ଶୀଘ୍ର ଆସିବେ। ଯାଆନ୍ତୁ, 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 ଯାଆନ୍ତୁ। ହଁ, ଶୀଘ୍ର ଶୀଘ୍ର ଆସିବେ।
ଏଇ ଶୁଣ, ମୋ ପାଇଁ ଗୋଟେ ମିକ୍ସଚର ପ୍ୟାକେଟ ଆଣିଥିବ, ରାସ୍ତାରେ ଗଲାବେଳେ ଚୋବେଇ ଚୋବେଇ ଯିବି।
ମୁଁ ଅଛି, ମତେ ଚୋବେଇ ଦଉନ। ଭାଇ, ଏଠି ଯୋଉ କୋରାପୁଟ ବସଟା ଥିଲା କୁଆଡେ ଗଲା?
ଏଇ କୋରାପୁଟ ପଳେଇଲା।
ନା ନା, ଏଇଠି ବା ଥିଲା, କେତେବେଳେ ଗଲା?
ଏଇ।
ପଳେଇଲା, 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 ପଳେଇଲା। ଓଇ, ବସ୍ ଛାଡ଼ିଲା ବେଳେ ମୁଁ ଆସିପାରିଲିନି ବୋଲି ବସଟା ଅଟକେଇ ପାରିଲୁନି?
ଆକ୍ଚୁଆଲି କଣ ହେଲା?
ଏଠି କାଇଁ ଓହ୍ଲଉଥିଲୁ?
କେମିତି ଯାଇଥାନ୍ତେ? ମୋ ଟିକେଟଟା ପରା ତମ ପାଖରେ ଅଛି ଆଉ ତମ ବ୍ୟାଗ ମୋ ପାଖରେ।
ମୋ ବ୍ୟାଗ କାଇଁ?
ବ୍ୟାଗ ବସରେ ଯାଇଗଲା।
ହେ ଭଗବାନ, ପଇସା ପତ୍ର ସବୁ ତା ଭିତରେ, ମୁଁ କଣ ମନ ହଉଛି ତ ବେକଟାକୁ।
I feel like I'm losing my mind. Is everybody in the world blind? Please, Lord, give me a sign, a sign. I feel like I'm losing my mind. Is everybody in the world blind? Please, Lord, give me a sign, a sign.
I
Be the greatest. Everybody on the fake shit. I look around and feel like everybody is the fakest. I make this every day and I'm impatient, hoping one day I blow up from the basement. Statement, the top is so vacant. I don't hear shit that I think is amazing. Waiting for my day when I'm playing sold out shows for 1,000 faces. Hey, give me that crown, get in my way and to be put down. It ain't your place, all this my town. If I want that shit, then I'll get it right now. I'm losing it, the noose it fits, some losing shit, a stupid myth. You choose to live or choose to dip, you choose to fight or lose your grip and lose a gift. Oh.
I feel like I'm losing my mind. Is everybody in the world blind? Please, Lord, give me a sign, a sign. I feel like I'm losing my mind. Is everybody in the world blind? Please, Lord, give me a sign, a sign.
Yeah, there's no mercy in this world, just hunger thirsty persons in different versions. Each new update, that shit worsens. Why? Pull back the curtain and you'll see the different vermin. We all have different burdens that all seem to cause disturbance. Yeah, so do me a favor, don't treat me like a neighbor. Don't need the different flavors of your problems just to savor. I've got my own issues, I need a comb to get through. Don't need to groan with you, just go get your own tissue.
I feel like I'm losing my mind. Is everybody in the world blind? Please, Lord, give me a sign, a sign. I feel like I'm losing my